ଲାୟନ କ୍ଲବ ଡିଷ୍ଟ୍ରିକ୍ଟ 322C2ର ବାର୍ଷିକ ସମ୍ମିଳନୀ ଚଳିତ ବର୍ଷ ଟିଟିଲାଗଡ଼ଠାରେ ଆୟୋଜିତ ହୋଇଯାଇଛି। ଲାୟନ୍ସ କ୍ଲବ ଟିଟିଲାଗଡ଼ର ଆୟୋଜକତାରେ ସ୍ଥାନୀୟ ଡିଏନ୍ ରିସର୍ଟଠାରେ ଏହି ଦୁଇଦିନିଆ ବାର୍ଷିକ ସମ୍ମିଳନୀରେ 49ଟି କ୍ଲବରୁ 413 ସଦସ୍ୟ ଆସି ପଞ୍ଜୀକରଣ କରାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବର ଅନ୍ତର୍ଜାତୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ଚୌହାନ ଏବଂ ତାଙ୍କ ପତ୍ନୀ ବବିତା ସିଂ, ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବ 322C2ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯମୁନା ପ୍ରସାଦ ଗୋୟଲ ଏବଂ ସପତ୍ନୀ ସ୍ୱାତି ଗୋୟଲ ଯୋଗ ଦେଇଥିଲେ। କ୍ଲବ ସଭାପତି ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଆରସି ବିଲ୍ଡିଂ ଠାରୁ ଡିଏନ୍ ରିସର୍ଟ ଯାଏଁ ଏକ ବିରାଟ ଶାନ୍ତି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାର ବିଶେଷ ଆକର୍ଷଣ ଥିଲା ଘୋଡ଼ା ନାଚ, ଡିଜେ ସାଉଣ୍ଡ ସିଷ୍ଟମ, ରଙ୍ଗ ବିରଙ୍ଗୀ ଫୋଟକା ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା କ୍ଲବ ସଦସ୍ୟ ଓ ସଦସ୍ୟମାନେ ଶାନ୍ତିର ବାର୍ତ୍ତା ଦେବା ପାଇଁ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ। ଡିଏନ୍ ରିସର୍ଟ ଠାରେ ପହଞ୍ଚିବା ପରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ ଉଦଯାପନୀ ଉତ୍ସବରେ ଆସନ୍ତା ବର୍ଷ ପାଇଁ ପ୍ରାର୍ଥୀଙ୍କ ଚୟନ ଓ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ନିର୍ବାଚିତ ହୋଇ ଆଗାମୀ ଡିଜି ଭାବେ ପ୍ରବୀଣ ଅଗ୍ରୱାଲ ଓ ଭିଡିଜି 2 ମମତା ଗୌତମ। ଫଳାଫଳ ଘୋଷଣା କରିଥିଲେ ପିଏମସିସି ସଦସ୍ୟ ଶ୍ରୀ ସଞ୍ଜୟ ସାହୁ। ଏହି ସମ୍ମିଳନୀରେ 322C2ର ସମସ୍ତ ପୂର୍ବତନ ଡିଜିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ସଫଳ କରାଇବାରେ ସମ୍ମିଳନୀ ଚେୟାରମ୍ୟାନମାନେ ଶମ୍ଭୁ ପ୍ରସାଦ ଗୋୟଲ, କ୍ଲବ ସମ୍ପାଦକ ଶୈଳେଶ ଗୋୟଲ, କ୍ଲବର ସର୍ଭିସ ଚେୟାରପର୍ସନ ସଞ୍ଜୟ ନାୟକ, ସଦସ୍ୟ ସୌରଭ ସାହୁ, ଡାକ୍ତର ଘନଶ୍ୟାମ ଜୈନ, ଦୀପକ ପୃଷ୍ଟି, ରାକେଶ ଜୈନ, ଅଜିତ ପାତ୍ର, ସୁଜିତ ଚୌଧୁରୀ, ସତ୍ୟନାରାୟଣ ଶର୍ମା, ଈଶ୍ୱର ଜୈନ, ହଂସରାଜ ଜୈନ, ଆଶୀର୍ବାଦ ମହାପାତ୍ର, ଜିତେନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।